ରାସ୍ତାରେ ଆକ୍ସିଡେଣ୍ଟ ହେଉ କି କୌଣସି କାରଣରୁ ମେଡିକାଲରେ ବଡ଼ ଅପରେସନର ଆବଶ୍ୟକତା, ସବୁଠି ରକ୍ତର ମାଇନା କେତେ ସମସ୍ତେ ଜାଣନ୍ତି। ମେଡିକାଲ ଦୁଆର ଚଢ଼ିବା ବେଳକୁ ଛାତିରେ ସେତେବେଳେ ବଡ଼ ଛନକା ପଶେ, ଯେବେ ଡାକ୍ତର କୁହନ୍ତି ରକ୍ତ ଦରକାର। ଆଉ ସାଙ୍ଗେ ସାଙ୍ଗେ ରୋଗୀ ସମ୍ପର୍କୀୟଙ୍କ ପାଦ ଦୌଡ଼ିଯାଏ ରେଡ୍କ୍ରସ୍ ଭବନକୁ। ରକ୍ତ ପାଇଁ ଲୋକେ କାକୁତି ମିନତି ହୁଅନ୍ତି। କାହାକୁ ମିଳିଯାଏ ତ ଆଉ କିଏ ଖାଲି ହାତରେ ଫେରେ। ରକ୍ତ ମିଳିଯିବାରୁ କାହାର ଜୀବନ ବଞ୍ଚିଯାଏ ତ କିଏ ସବୁଦିନ ପାଇଁ ଆଖି ବୁଜେ। ବୈଜ୍ଞାନିକ ଆଜି ପର୍ଯ୍ୟନ୍ତ ସବୁର ଡୁପ୍ଲିକେଟ୍ ବନାଇବାରେ ସଫଳ ପ୍ରାୟ ହୋଇଗଲେଣି। ଏପରିକି ହାର୍ଟକୁ ବି ଚଳାଇବା ପାଇଁ ମେସିନ୍ ମିଳିଲାନି ଓ ହାର୍ଟ ଭଳି ତାହା ଫଙ୍କସନ୍ ବି କରି ଲୋକଙ୍କର ଜୀବନ ବଞ୍ଚାଇ ରଖାଯାଇପାରୁଛି। ହେଲେ ରକ୍ତର ବିକଳ୍ପ ଆଜି ଯାଏଁ ବାହାରିନି କି ସୃଷ୍ଟିରେ ତାହା ବାହାରିବା ଅସମ୍ଭବ ମଧ୍ୟ। ତେଣୁ ସତର୍କ ନ ହୋଇ ବିଭିନ୍ନ ସମୟରେ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି ଆଉ ଆହତ ହେବା ସହ ଅଯଥାରେ ମାଟିକୁ ରକ୍ତଦାନ କରୁଛନ୍ତି। ତେଣୁ ସେଭଳି ରକ୍ତଦାନରୁ ଦୂରେଇ ରୁହ। ପ୍ରକୃତ ରକ୍ତଦାନ କରିବା ମଣିଷ ସମାଜର ଅସଲ ଧର୍ମ ଓ ସେବା। ଖାସ୍ ଏମିତି କିଛି ଲକ୍ଷ୍ୟ ନେଇ ଭୁବନେଶ୍ୱର ଗଙ୍ଗନଗରରେ ଜୟ ଜଗନ୍ନାଥ Accidental Help Unit, Indian Red Cross Society ଓ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ହୋଇଯାଇଛି। ଶତାଧିକ ଲୋକେ ଏଥିରେ ସାମିଲ ହୋଇ ରକ୍ତଦାନର ମହତ୍ତ୍ୱକୁ ବୁଝିବା ସହ ରକ୍ତଦାନ ଭଳି ମହାନ ସେବା କରିଛନ୍ତି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଡିସନାଲ ଡିସିପି ମାନସ ରଞ୍ଜନ ଗଡ଼ନାୟକ, ସମଷ୍ଟି ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡର ଅଧ୍ୟକ୍ଷ ତଥା ଦିନାଙ୍କ ଟିଭିର ପରିଚାଳନା ନିର୍ଦ୍ଦେଶକ ନିଶିତ ରଞ୍ଜନ ନନ୍ଦ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।